ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଭଲ ସନ୍ତାନଟିଏ ଜନ୍ମ ଦେବା ପାଇଁ ମା ମାନେ ଶିବଙ୍କୁ କାହିଁକି ପୂଜା କରନ୍ତି? ଅନେକ କାହାଣୀ ମଧ୍ୟରୁ ସବୁଠୁ ଏଇ କାହାଣୀଟି ମୋତେ ଭଲ ଲାଗିଲା, ତେଣୁ ମୁଁ ଆପଣମାନଙ୍କୁ ଏଇ କାହାଣୀଟି ଆଜି କହିବି। ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏପଟେ ମହାଭାରତ ଯୁଦ୍ଧ ବି ସରିଯାଇଥାଏ। ଋଷି ବ୍ୟାସଦେବଙ୍କର ସବୁଆଡ଼େ ଜୟ ଜୟକାର, ଦେବତାମାନଙ୍କର ଶୁଭେଚ୍ଛା ଶୁଭକାମନାର ସୁଅ ଛୁଟୁଛି। ଶ୍ରୀମଦ୍ ଭଗବତ ଗୀତା ପରି ମହାନ ଗ୍ରନ୍ଥକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଶ୍ରୀକୃଷ୍ଣଙ୍କର ସତ୍ୟ ଧର୍ମ ସ୍ଥାପନାର କୃତିତ୍ୱକୁ ନିଜ ଲେଖନୀରେ ଲେଖିବା, ତା ସହିତ ଭାରତର ଆଧ୍ୟାତ୍ମିକତାକୁ ବଳିଷ୍ଠ କରିବାର ଯେଉଁ ଭୂମିକା ଥିଲା, ଜଣେ ଋଷି ହିସାବରେ ତାର ଦାୟିତ୍ୱ ପୂରା କଲେ। ମୁନି ଋଷିମାନଙ୍କର ପ୍ରଶଂସାର ପାତ୍ର ହେଲେ। ତା ସହିତ ଶ୍ରେଷ୍ଠ ଋଷି ଏବଂ ଜଣେ ଆତ୍ମଜ୍ଞାନୀ ମୁନି ଭାବରେ ନିଜର ପରିଚୟ ସୃଷ୍ଟି କଲେ। ତଥାପି ତାଙ୍କ ମନରେ ଦୁଃଖ ଥାଏ। ମୁନି ବ୍ୟାସଦେବ ଦୁଃଖରେ ଅଛନ୍ତି। ତାଙ୍କ ଦୁଃଖର କାରଣ କ'ଣ? ନାରଦ ପଚାରିଲେ, ମହାଭାରତ ଆପଣଙ୍କର ଶ୍ରେଷ୍ଠ କୃତିତ୍ୱ, ତଥାପି ଆପଣଙ୍କ ମନରେ ଦୁଃଖ କାହିଁକି? ଆପଣଙ୍କର କିଛି ରିଆକ୍ସନ୍ ନାହିଁ। ବ୍ୟାସଦେବ କହିଲେ, କିଛି ତ ତ୍ରୁଟି ଅଛି ଯେଉଁଥିପାଇଁ ମୁଁ ଆଜି ଦୁଃଖରେ ଅଛି। ନାରଦ କହିଲେ, ମୁଁ ଜାଣିଛି ଆପଣଙ୍କର କେଉଁଠି ତ୍ରୁଟି ହେଇଛି। ଆପଣ ମହାଭାରତ ଯୁଦ୍ଧରେ ସବୁ ଚରିତ୍ରକୁ ଦେଖେଇଲେ, ଜୀବନର ସବୁ ପ୍ରଶ୍ନର ଉତ୍ତରକୁ ଲୋକଲୋଚନକୁ ଆଣିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କର ଜନ୍ମ, ବାଲ୍ୟ ଜୀବନ, ଜୀବିକା, ସଂଘର୍ଷ, ପରିବାର, କୃତିତ୍ୱ ଏ ବିଷୟରେ କିଛି କହିଲେ ନାହିଁ। କେବଳ ଶ୍ରୀକୃଷ୍ଣଙ୍କର ଧର୍ମନୀତି, ରାଜନୀତି, କୂଟନୀତି ଲୋକଙ୍କ ପାଖରେ ପହଞ୍ଚେଇଲେ। ଆପଣ ଭୁଲିଗଲେ କେମିତି ଶ୍ରୀକୃଷ୍ଣ ଶରୀର ନେଇ ବାରମ୍ବାର ଜନ୍ମ ନେଇଛନ୍ତି? ତାଙ୍କର ଜୀବନ ବିଷୟରେ ଆପଣ କିଛି ବି ଲେଖିନାହାନ୍ତି, ଅନୁଭବ କରିନାହାନ୍ତି। ସେଥିପାଇଁ ଆପଣଙ୍କର କୃତିତ୍ୱ ଅପୂର୍ଣ୍ଣ ଅଛି। ଋଷି ବ୍ୟାସଦେବ ମନା କରିଦେଲେ, ଶ୍ରୀକୃଷ୍ଣଙ୍କର ଜୀବନ ବିଷୟରେ ଲେଖିବା ପାଇଁ ମୁଁ ସମର୍ଥ ନୁହଁ, ମୋର ସାମର୍ଥ୍ୟ ନାହିଁ। ଯେତେବେଳେ ବ୍ରହ୍ମାଙ୍କୁ ପଚରାଗଲା, ବ୍ରହ୍ମା ମଧ୍ୟ ମନା କଲେ। ଶ୍ରୀ ଗଣେଶଙ୍କୁ ପଚରାଗଲା ଶ୍ରୀକୃଷ୍ଣଙ୍କ ଜୀବନୀ ବିଷୟରେ ଲେଖିବା ପାଇଁ, ଗଣେଶ ବି ମନା କରିଦେଲେ। ତେଣୁ ଶ୍ରୀକୃଷ୍ଣଙ୍କର ଜୀବନ ଚରିତ୍ର ବିଷୟରେ କିଏ କହିପାରିବ? ଏ କଥାକୁ ନେଇ ଚାଲିଲା ଡିବେଟ୍। ସମସ୍ତେ ପଛଘୁଞ୍ଚା ଦେଲେ। ଯେତେବେଳେ ଦେବଦେବ ମହାଦେବଙ୍କୁ ପଚରାଗଲା, ଭଗବାନ ଶିବ କହିଲେ, ମୋ ପାଖରେ ସାମର୍ଥ୍ୟ ଅଛି, ମୁଁ ଶ୍ରୀକୃଷ୍ଣଙ୍କର ଜନ୍ମ, ଜୀବନ, ଚରିତ୍ର, ସଂଘର୍ଷ, ତାଙ୍କର ବାଲ୍ୟଲୀଳା, କିଶୋର ଅବସ୍ଥା, ଯୌବନ ଅବସ୍ଥା, ଗୃହସ୍ଥ, ପରିବାର, ସମାଜ, ତାଙ୍କର ରାଷ୍ଟ୍ରନୀତି, କୂଟନୀତି, ରାଜନୀତି, ଧର୍ମନୀତି, ସର୍ବୋପରି ଶ୍ରୀକୃଷ୍ଣଙ୍କର ଆଧ୍ୟାତ୍ମିକତା ବିଷୟରେ ମୁଁ ହିଁ କେବଳ କହିପାରିବି। ମହାଦେବ ଶଙ୍କର ଧ୍ୟାନରେ ବସିଥାନ୍ତି। ନାରଦ ଆସିଲେ, ମା ପାର୍ବତୀଙ୍କୁ ପଚାରିଲେ, କାହିଁ ମହାଦେବ କେଉଁଠି ଦେଖାଯାଉନାହାନ୍ତି? ନାରଦ ସବୁବେଳେ ଦେବତାମାନଙ୍କ ମଧ୍ୟରେ କଳି ଲଗେଇବାକୁ ପସନ୍ଦ କରନ୍ତି। ତାହା କଳି ନୁହଁ, କିଛି ଗୋଟେ ନୂଆ ସୃଷ୍ଟି ହେବାକୁ ଥିଲେ ନାରଦଙ୍କ କଳିରୁ ସୃଷ୍ଟି ହୁଏ। ଆଚ୍ଛା ମହାଦେବୀ, ଆପଣ ଭଗବାନ ଶିବଙ୍କୁ ବିବାହ କରି କେତେ ଖୁସିରେ ଅଛନ୍ତି? ମା ପାର୍ବତୀ କହିଲେ, ଏମିତି ପ୍ରଶ୍ନ କାହିଁକି? ଆପଣ ତ ଜାଣିଛନ୍ତି ମୁଁ ତପସ୍ୟା କରି ମହାଦେବ ଶିବଙ୍କୁ ବିବାହ କରିଛି। ସେ କଥା ତ ଠିକ୍ ଅଛି, କିନ୍ତୁ ମହାଦେବ ଶିବ କାହାର କାହାର ମୁଣ୍ଡ ସବୁ ମାଳା କରି ବେକରେ ତାହେଲେ ଧାରଣ କରିଛନ୍ତି? ମା ପାର୍ବତୀଙ୍କର ମନ ଦୁଃଖ ହେଇଯାଏ। ନାରଦ ତ ପଳେଇ ଯାଆନ୍ତି। ଭଗବାନ ଶିବ ଯେତେବେଳେ ଫେରନ୍ତି, ମା ପାର୍ବତୀ ପଚାରନ୍ତି, ନାରଦ ଆସିଥିଲେ, ତୁମ ବେକରେ ଯେଉଁ ମୁଣ୍ଡମାଳା ସବୁ ଅଛି ସେ କାହାର ମୁଣ୍ଡ? ପ୍ରଭୁ କୁହନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏସବୁ ମୁଣ୍ଡ ତୁମରି ମୁଣ୍ଡ। ତୁମେ ଯେତେ ଜନ୍ମ ପାଇଛ ସବୁ ଜନ୍ମର ଗୋଟେ ଗୋଟେ ମୁଣ୍ଡ ମୋ ବେକରେ ମାଳା କରି ପିନ୍ଧିଛି। ଏଥିରେ ଅସୁବିଧା କ'ଣ ହେଲା?
ଶିବଙ୍କୁ ପାଇବା କ'ଣ ଏତେ ସହଜ? ଏବେ ତପସ୍ୟାରେ ସଫଳ ହେଲ, ଶିବଙ୍କୁ ପାଇଲ, ଏବେ ତୁମ ମୁଣ୍ଡ ତମ ପାଖରେ ଅଛି। ମା ପାର୍ବତୀ କୁହନ୍ତି, ତାହେଲେ ଆପଣଙ୍କର ମୃତ୍ୟୁ କେବେ ହେଇନାହିଁ? ମହାଦେବ ଶିବ କୁହନ୍ତି, ମୋର ମୃତ୍ୟୁ କେବେ ହେଇନାହିଁ। ଏ କେମିତି କଥା? ତାହେଲେ କାହିଁକି ତୁମର ମୃତ୍ୟୁ ହେଇନାହିଁ? ମହାଦେବ ଶିବ କୁହନ୍ତି, ମୁଁ ଅମର କଥା ଜାଣିଛି। ପାର୍ବତୀ କୁହନ୍ତି, କ'ଣ ସେ ଅମର କଥା, ମୋତେ ଟିକେ ଶୁଣାଅ। ମା ପାର୍ବତୀଙ୍କୁ ଅମର କଥା ଶୁଣାଇବା ପାଇଁ ମହାଦେବ ଶିବ ଏକାନ୍ତ ବନକୁ ନେଇଯାଆନ୍ତି, ଯେଉଁଠି କେହି ନଥାନ୍ତି। ଯେଉଁ ଗଛ ତଳେ ମା ପାର୍ବତୀ ଏବଂ ଶିବ ବସିଥାନ୍ତି, ସେ ଗଛରେ ଗୋଟିଏ ଶାରୀ ବସା କରି ରହିଥାଏ। ଖୁବ୍ ନିକଟରେ ଗୋଟିଏ ଅଣ୍ଡା ଦେଇଥାଏ। ସେ ଅଣ୍ଡାଟି ନଷ୍ଟ ହୋଇଯାଇଥାଏ। ମା ପାର୍ବତୀ ଏବଂ ଶିବଙ୍କୁ ଦେଖି ଶାରୀଟି ଉଡ଼ିଯାଏ, ନଷ୍ଟ ଅଣ୍ଡାଟିକୁ ସେଇଠି ଛାଡ଼ି ଦେଇଯାଏ। ମହାଦେବଙ୍କ ମୁହଁରୁ ଅମର କଥା ଶୁଣି ଶୁଣି ମା ପାର୍ବତୀ ଅଧାରୁ ଶୋଇଯାଆନ୍ତି। କିନ୍ତୁ ମହାଦେବ ତ ଅମର କଥା ଅଧାରୁ ବନ୍ଦ କରିପାରିବେ ନାହିଁ, ତେଣୁ ସେ କହି ଚାଲିଥାନ୍ତି। କଥା ସମ୍ପୂର୍ଣ୍ଣ ହେଲା। ନଷ୍ଟ ଅଣ୍ଡା ଭିତରେ ଅମର କଥା ଶୁଣି ଶୁଣି ତାକୁ ଜୀବନ ମିଳିଗଲା। ମହାଦେବ ଜାଣିଗଲେ ଏ ଗଛରେ ଥିବା ଅଣ୍ଡା ଭ୍ରୂଣଟି ସମ୍ପୂର୍ଣ୍ଣ ଅମର କଥା ଶୁଣିଛି। ଜନ୍ମ ପକ୍ଷୀ କୂଳରେ ମିଳିଛି ତାକୁ ଜ୍ଞାନର ଭଣ୍ଡାର। ମହାଦେବ ଶିବ ଚିନ୍ତା କଲେ, ଶୁଆ ଭ୍ରୂଣଟି ଯଦି ପକ୍ଷୀ କୂଳରେ ଜନ୍ମ ନେବ, ତାହେଲେ ଏ ଅମର କଥାର ଜ୍ଞାନ କେଉଁ କାମରେ ଆସିବ? ଆଉ ଯଦି ମାନବ କୂଳରେ ଜନ୍ମ ନିଏ, ତାହେଲେ ଅମର କଥାର ଜ୍ଞାନ ସମାଜର ମଙ୍ଗଳ କାମରେ ଆସିବ। ନିଜର ସଂସ୍କାର ଅନୁସାରେ ଶୁଆ ଭ୍ରୂଣଟି, ଶୁଆ ଜୀବାତ୍ମାଟି ମାତା ପିତା ଖୋଜିବାକୁ ଲାଗିଲା। ଋଷି ବ୍ୟାସଦେବଙ୍କ ପତ୍ନୀ ଗର୍ଭବତୀ ଥାନ୍ତି। ଶେଷରେ ବ୍ୟାସଦେବଙ୍କ ପତ୍ନୀଙ୍କ ଗର୍ଭରେ ଜୀବାତ୍ମାଟି ପ୍ରବେଶ କରେ। ଦେହ ଶୁଆ ପକ୍ଷୀ, ପାଇଛି ଅମର ଜ୍ଞାନ। ମଣିଷର ଶରୀର ପାଇବା ପାଇଁ, ମଣିଷ ଶରୀରଟିଏ ପାଇବା ପାଇଁ ମା ପେଟରେ 12 ବର୍ଷ ରହିବାକୁ ପଡ଼େ ମାଂସ ପିଣ୍ଡୁଳା ଆକାରରେ। ଋଷି ବ୍ୟାସଦେବ ଯୋଗ ବଳରେ ସବୁ ଜାଣିପାରନ୍ତି। 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ତାପରେ ସନ୍ତାନଟି ଜନ୍ମ ହୁଏ। ନାଁ ରଖନ୍ତି ଶୁକଦେବ। ଶୁକଦେବ ଜନ୍ମ ହେବା କ୍ଷଣି କୃଷ୍ଣ କୃଷ୍ଣ କୁହନ୍ତି। କିନ୍ତୁ ମୁନି ବ୍ୟାସଦେବ ଶୁକଦେବଙ୍କୁ ଜଙ୍ଗଲକୁ ପଠାଇ ଦିଅନ୍ତି ସାଧନା କରିବା ପାଇଁ। କାରଣ ବ୍ୟାସଦେବ ଥିଲେ ନାସ୍ତିକ ଆତ୍ମଜ୍ଞାନୀ। ଶୁକଦେବଙ୍କୁ ଜଣେ ଆତ୍ମଜ୍ଞାନୀ ଭାବରେ ଦେଖିବା ପାଇଁ ଋଷି ବ୍ୟାସଦେବ ଚାହିଁଥିଲେ। 12 ବର୍ଷ ତପସ୍ୟା କରି ଜଙ୍ଗଲରୁ ଶୁକଦେବ ଫେରିଲା ପରେ ଋଷି ବ୍ୟାସଦେବ ଦିନେ ଆତ୍ମଜ୍ଞାନର ଚର୍ଚ୍ଚା କରିବା ପାଇଁ ଶୁକଦେବଙ୍କୁ ପାଖରେ ବସେଇଲେ। ଶୁକଦେବ ଋଷି ବ୍ୟାସଦେବ ଭାବିଥିଲେ ଶୁକଦେବ ବ୍ୟାସଦେବଙ୍କ ସହିତ ବସି ଜ୍ଞାନ ଚର୍ଚ୍ଚା କରିବେ, ଜ୍ଞାନ ଚର୍ଚ୍ଚା କରିବେ। ଶୁକଦେବ ମନା କରିଦେଲେ। ଶୁକଦେବ କହିଲେ, ମୁଁ ଅମୃତ କଥା ଜାଣିଛି, ମୁଁ ଅମର କଥା ଜାଣିଛି। ସେ ଅମର କଥା ଶୁଣିବା ପାଇଁ ଆପଣ ସକ୍ଷମ ନୁହନ୍ତି। ଜଣେ ଅମୃତ ପୁତ୍ର ଅଛନ୍ତି, ସିଏ ହିଁ କେବଳ ସକ୍ଷମ ଅଛନ୍ତି ଏ ଅମର କଥା ଜାଣିବା ପାଇଁ, ଏ ଅମର କଥା ଶୁଣିବା ପାଇଁ। କିଏ ସେ ଅମୃତ ପୁତ୍ର? କିଏ ସେ ଅମୃତସ୍ୟ ପୁତ୍ର? ପାଣ୍ଡବଙ୍କର ବଂଶଜ, ପାଣ୍ଡବଙ୍କର ଶେଷ ସନ୍ତକ ପରୀକ୍ଷିତ ମହାରାଜ। ତେଣୁ ଶୁକଦେବ ପରୀକ୍ଷିତ ମହାରାଜଙ୍କୁ ଯେଉଁ ଅମର କଥା କହିଥିଲେ, ସେଇ ଅମର କଥା ଦେବଦେବ ମହାଦେବ ମା ପାର୍ବତୀଙ୍କୁ କହିଥିଲେ। ମା ପାର୍ବତୀ ତ ସବୁ ଶୁଣିପାରିଲେ ନାହିଁ। ସେଇ ଅମର କଥା ଶୁକଦେବ ଶୁଣିଥିଲେ, ଯାହା ପରୀକ୍ଷିତ ମହାରାଜଙ୍କୁ ଆଜି କହୁଛନ୍ତି। ସେଇ ଅମର କଥା ହେଲା ଶ୍ରୀମଦ୍ ଭାଗବତ, ଯେଉଁଥିରେ ଶ୍ରୀକୃଷ୍ଣଙ୍କର ଜନ୍ମ, ପୁନର୍ଜନ୍ମ, ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, କିଶୋର ଲୀଳା, ଶିକ୍ଷା, ପରିବାର, ସମାଜ, ତାଙ୍କର ତାଙ୍କର କର୍ତ୍ତବ୍ୟବୋଧ, ସେଥିରେ ସବୁ ଅଛି। ଖାଲି ସେତିକି ନୁହଁ, ଆତ୍ମଜ୍ଞାନର କଥା ସହିତ ଦେହ, ଶରୀର, ମନ, ଇନ୍ଦ୍ରିୟର କଥା ମଧ୍ୟ ଅଛି। ଋଷି ଶୁକଦେବ ଦୁଇଟି ଜିନିଷ ଦେଖେଇଛନ୍ତି। ମହାଦେବ ଶିବ ଭଗବାନ ଶ୍ରୀକୃଷ୍ଣଙ୍କୁ କେତେ ଭଲ ପାଆନ୍ତି। କେବଳ ଜଣେ ନାସ୍ତିକ ଆତ୍ମଜ୍ଞାନୀର ଅଧିକାରୀ ହେଇପାରେ ନାହିଁ, ଜଣେ ଆସ୍ତିକ ମଧ୍ୟ ଆତ୍ମଜ୍ଞାନୀର ଅଧିକାରୀ ହେଇପାରିବ, ଏହା ମଧ୍ୟ ଦେଖେଇଛନ୍ତି। ଏ ଥିଲା ଅମର କଥାର କାହାଣୀ। ସେଥିପାଇଁ ମାଆମାନେ ଭଗବାନ ଶିବଙ୍କୁ ପୂଜା କରନ୍ତି ଶୁକଦେବଙ୍କ ପରି ସୁପୁତ୍ରଟିଏ ପାଇବା ପାଇଁ।